ନମସ୍କାର, ମୁଁ ମାନସୀ, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ହାପି କର୍ଣ୍ଣର ବାଇ ମାନସୀକୁ। ଆଜି ଲିଫ୍ଟରୁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ, କାହିଁକିନା ମୁଁ ଟିକେ ବାହାରକୁ ଯାଉଛି, ପୁଅର ସ୍କୁଲକୁ ଯାଉଛି। ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଡେ ଥିଲା, ତ ସେଥିପାଇଁ। ଅଟୋ ମୋତେ ସାଙ୍ଗେ ସାଙ୍ଗେ ମିଳିଯାଇଥିଲା ବାହାରୁ ବାହାରୁ ହିଁ। ତ ଏଠି ୱେଟ୍ କରିଥିଲି ଅନ୍ୟ ପାସେଞ୍ଜରମାନଙ୍କ ପାଇଁ, ମାନେ ଏଠି ଚାରିଜଣ ନହେଲେ ଅଟୋ ଚାଲେନି, ତ ସେଥିପାଇଁ ୱେଟ୍ କରିଥିଲି। ଫାଇନାଲି ଏବେ ମାନେ ଅଟୋ ଯେମିତି ଚାଲିଲା ଦେଖୁଛନ୍ତି, ସେମିତି ଚାଲନ୍ତୁ ଯିବା ସ୍କୁଲକୁ। ସ୍କୁଲରେ ମୋତେ ଲାଗୁନି ମୁଁ ଦେଖେଇ ପାରିବି କିଛି, କାହିଁକିନା ସେଇଟା ପର୍ସନାଲ୍, ତ ସେଇଟା ଦେଖେଇ ପାରିବିନି। କିନ୍ତୁ ଯେତିକି ଦେଖେଇବି, ଚାଲନ୍ତୁ କ'ଣ କ'ଣ ଦେଖାଉଛି ଆପଣ ବି ଦେଖନ୍ତୁ।
ହାଇ ଗାଇସ୍, ତ ମୁଁ ସକାଳୁ ଦେଖାଉଛି, ଇଆଡ଼େ ସିଆଡ଼େ ବୁଲୁଛି, କିନ୍ତୁ କହିପାରିଲିନି ମୁଁ କୁଆଡ଼େ ଆସିଥିଲି। ମୁଁ ଆସିଥିଲି ପୁଅର ପ୍ୟାରେଣ୍ଟସ୍ ମିଟିଂରେ, ସ୍କୁଲକୁ ଆସିଥିଲି। ମେଘ ବହୁତ ଜୋରରେ ଆସିଲାଣି। ଏକା ହିଁ ଆସିଥିଲି, କିନ୍ତୁ ଜଣକୁ ହିଁ ଏଲାଉ ଥିଲା ସ୍କୁଲରେ, ତ ସେଥିପାଇଁ ମିଟିଂ ସରିଲା, ଏବେ ଯାଉଛି। ମେଘ ଦେଖାଉଛି ଯେ କେତେ ଜୋରରେ ମେଘ ଆସିଲାଣି।
ତାର ଟ୍ରାଫିକ୍ ଦେଖନ୍ତୁ, ଟ୍ରାଫିକ୍ରେ ହିଁ ବହୁତ ମୁଣ୍ଡ ଖରାପ ହେଇଯାଏ, ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼େ। କିନ୍ତୁ ମୁଁ ଆପଣଙ୍କୁ ଜମା ୱେଟ୍ କରେଇବିନି, ଏଡ଼ିଟିଂ ଦ୍ୱାରା କାଟିଦେବି, ତ କମ୍ ଟାଇମ୍ରେ ହିଁ ଆପଣ ଭିଡ଼ିଓ ଦେଖିପାରିବେ। କିନ୍ତୁ ମୁଁ ବହୁତ ୱେଟ୍ କରିଥିଲି ଟ୍ରାଫିକ୍ରେ, ଆଉ ବର୍ଷା ବି ସେତେବେଳକୁ ଷ୍ଟାର୍ଟ ହେବା ଉପରେ ହିଁ ଥିଲା। ମୁଁ ଗୋଟେ ମାନେ ଜାଗାରେ ଯେଉଁ ପହଞ୍ଚିଲି, ତାର ରୋଡ଼ କ୍ରସ୍ କରିକି, ମାନେ ଷ୍ଟେସନ୍ ଗୋଟେ କ୍ରସ୍ କରିକି ମୋତେ ଆମ ଘରକୁ ଯିବାର ଥିଲା। କିନ୍ତୁ ରାସ୍ତାରେ ମୋତେ ଚପଲ ଦୋକାନ ଦେଖାଗଲା, ତ ମୁଁ ଭାବିଲି ଚପଲ ମୋ ପାଇଁ ସେମିତିରେ ବି ନଥିଲା ମୋ ପାଖରେ, ତ ଗଲି ବାଟା ଦୋକାନକୁ, ଭାବିଲି ଚପଲ ଭଲ ମିଳିଯିବ। ତ ଦେଖନ୍ତୁ।
বলবো, আমার এখানে আমি সামনে টেলার্সের দোকান রয়েছে, এটা নয়, পুষ্পা শাড়ি সেন্টার, ঠিক আছে? হ্যাঁ, ওই।
डेली वेयर के लिए कुछ दादा दिखाएंगे? ये वाला है ना? हाँ, ठीक है, ठीक। अच्छा, ठीक है, ठीक है।
আমি অ্যাকচুয়ালি ওই ট্রেনিং, হ্যাঁ, ট্রেনিংয়ে ছিলাম তো।
জাস্ট একটু দেখ। হ্যাঁ, বলুন। 19 তারিখ সামনের সোমবার, আচ্ছা, কিন্তু সামনের সোমবার, হ্যাঁ, এবার ভাই কয়টার দিকে বেরিয়ে তো?
दादा, डेली वेयर के लिए कुछ चप्पल है? डेली वेयर के लिए कुछ चप्पल?
आपको लिए?
हाँ। नहीं, इस टाइप का नहीं चाहिए, इस टाइप का नहीं चाहिए।
इस ये डेली वेयर तो ये सबसे ये है, कंफर्ट रहेगा, ऑलवेज यूज़ करना सीखेंगे।
जब मुझे ऐसे ऐसे वो ऐसे वाला चाहिए, ऐसे कवर वाला नहीं चाहिए।
ऐसा लीजिए, ये देखिए, ये ऐसा ये डिज़ाइन।
मैं इनको लेकर आती हूँ, हस्बैंड को है।
हाँ, ये आपका बहुत डेली वेयर के लिए बहुत अच्छा जूता है।
मैं इन्हीं को ही लेकर आऊँगी।
हाँ?
इन्हीं को ही लेकर, ये पास में ही तो है, इनको ही लेकर आऊँगी।
ठीक।
ଚପଲ ଖୋଜିଲି, ଚପଲ ବିଲକୁଲ ବି ଭଲ ନଥିଲା, କିନ୍ତୁ ବାଟରେ ବି ଭଲ ଚପଲ ମିଳିଲାନି କି ପାଖ ଦୋକାନକୁ ବି ଗଲି, ଚପଲ ଗୋଟେ ବି ଭଲ ମିଳିଲାନି। ସେଥିପାଇଁ ମନ ଦୁଃଖରେ ଯାଉଛି। ତ ଘରକୁ ଯାଇସାରେ ତାପରେ କଥାବାର୍ତ୍ତା ହେବା। ରାସ୍ତାରେ ଗଲାବେଳେ ଦେଖାଉଛି, ବହୁତ ବାଟ ଅଛି ଚାଲିବା ପାଇଁ। ତ ଚାଲନ୍ତୁ ଯିବା ଘରକୁ।
ଏଇଟା ସରି, କାଲି ମୁଁ ଭ୍ଲଗ୍ ନା ମାନେ ଦେଖେଇ ପାରିଲି ଆଗକୁ କିଛି ନା ଏଣ୍ଡ ବି କରିପାରିଲି। ତ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ଯେଉଁଟାକି ସକାଳୁ ସକାଳୁ ଉଠିକି ଟିକେ ତଳକୁ ଚାଲିବାକୁ ଯାଇଥିଲି। ତ ସେଇଟା ବି ଆପଣଙ୍କ ସହିତ ସେୟାର କଲି, କାହିଁକିନା ଭ୍ଲଗ୍ ସବୁବେଳେ କହିବାର ମୋର ପ୍ରୋବ୍ଲେମ୍ ହୁଏ। ଭ୍ଲଗ୍କୁ ମୁଁ ଏଣ୍ଡ କରିନଥିଲି, ତ ଭାବିଲି ଏଇଟାକୁ ଆଜି ଟିକେ ଟିକେ ଦେଖେଇ ଦିଏ ମୋ ଲାଇଫ୍ର କ'ଣ କ'ଣ କରେ। ଲାଇଫ୍ରେ ମାନେ ଦିନରେ କ'ଣ କ'ଣ କରେ, ଲାଇଫ୍ରେ କ'ଣ କରେ, ଦିନରେ କ'ଣ କ'ଣ କରେ, ଆଉ ସେଇଟାକୁ ବି ଦେଖେଇ ଦିଏ ଆଉ ଆଜି ଭ୍ଲଗ୍ ଏଣ୍ଡ କରିଦିଏ। ତ ଚାଲନ୍ତୁ ଆଜି ଏଣ୍ଡ କରିବା ଆଉ ଦେଖି ବି ଦିଅନ୍ତୁ କ'ଣ କ'ଣ କରେ।
ଆଜି ହେଉଛି ନେକ୍ସଟ ଡେ, ମାନେ କାଲି ଥିଲା ଶୁକ୍ରବାର, ଆଜି ହେଉଛି ଶନିବାର। 16 ତାରିଖ ଥିଲା କାଲି, ଆଜି ହେଉଛି 17 ତାରିଖ। କାଲି ଭ୍ଲଗ୍ ମାନେ ଏଣ୍ଡ କରିପାରିଲିନି, ସେଥିପାଇଁ ଭାବିଲି ଆଜି ନେକ୍ସଟ ମାନେ ତା ପରଦିନ ବି ଭ୍ଲଗ୍ ବନେଇ ଦିଏ। ଆଉ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି thank you କହୁଛି। ମାନେ ହାତ ଯୋଡ଼ି ପାରୁନି, କାହିଁକି ନା ଆଉ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ମାନେ ଆଉ ଗୋଟେ ହାତ ଖାଲି ଅଛି, ସେଥିପାଇଁ ହାତ ଯୋଡ଼ି ପାରୁନି। କିନ୍ତୁ ସତ କହୁଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସମସ୍ତେ ଯେତେ ଜଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ୟା ତ ଫିର୍ ଥରେ ବି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୋର ଅଲରେଡ଼ି 100 ସବସ୍କ୍ରାଇବର୍ ହେଇଗଲେ, ତ ମୁଁ ବହୁତ ଖୁସି। ବାସ୍ ଏମିତି ଆପଣମାନଙ୍କର ସାଥ ଥାଉ, ଜଲ୍ଦି ଜଲ୍ଦି 1000 ବି ହେଇଯିବ। ସାଉଣ୍ଡ ଟିକେ କମ୍ ଆସୁଥିବ, କାହିଁକିନା ଫ୍ୟାନ୍ ବି ଲାଗିଛି ଆଉ ବାହାରେ ମାନେ ତ ଜାଲିରେ ଜଣାପଡ଼ୁନଥିବ, କିନ୍ତୁ ବାହାରେ ବହୁତ ଜୋର ବର୍ଷା ହେଉଛି, ତ ସେଥିପାଇଁ ସାଉଣ୍ଡ ଟିକେ କମ୍ ଆସିଲେ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ବାସ୍ କିଛି ନାହିଁ, ମୁଁ ଫୋନ୍ ଦେଖୁଥିଲି, ଚୁପଚାପ ଏମିତି ବସିଥିଲି, ତ ଭାବିଲି ଟିକେ ବ୍ଲଗ୍ ବନେଇ ଦିଏ।
କହିଥିଲି ଯେ 100 ଜଣ ସବସ୍କ୍ରାଇବର ହେଲେ ସେଲିବ୍ରେସନ୍ କରିବା। ତ ସେଲିବ୍ରେସନ୍ କ'ଣ କରିବା ମୁଁ ବି ଜାଣିନି, ମାତ୍ର କହୁ କହୁ କହିଦେଇଥିଲି। କାଲି ମାନେ ଶୁକ୍ରବାର ଯେଉଁ ଭ୍ଲଗ୍ ମୁଁ ଅପଲୋଡ଼ କରିଥିଲି, ସେଥିରେ ବହୁତ କମ୍ ଲୋକ ଦେଖୁଛନ୍ତି। ଭଲ ଲାଗିଲା କି ନ ଲାଗିଲା, ମୋର ଭ୍ଲଗ୍ ଭଲ ଲାଗୁଛି ନ ଲାଗୁଛି, କେହି ଫିଡ଼ବ୍ୟାକ୍ ଦେଉନାହାନ୍ତି। ପ୍ଲିଜ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି ଭଲ ଲାଗୁନି ତାହେଲେ ମୋତେ କୁହନ୍ତୁ, ତ ମୋର ସେଇ ହିସାବରେ ମୁଁ। ବା, କେତେ ଜୋର ବର୍ଷା ହେଉଛି! ମୁଁ ବର୍ଷା ଦେଖାଉଛି, ତା ଆଗରୁ କହିଦେଉଛି, ଫିଡ଼ବ୍ୟାକ୍ ଦିଅନ୍ତୁ ମୋତେ। ମୋତେ ଫିଡ଼ବ୍ୟାକ୍ ଦେଲେ, ମାନେ ଡାଇରେକ୍ଟ ମୋତେ କହିଲେ ହିଁ ମୁଁ ଜାଣିପାରିବି। ତା ମୁଁ ମାନେ ମୁଁ ମୋର ଯଦି କିଛି ଭୁଲ କରୁଛି, ତାହେଲେ ମୁଁ ସୁଧାରି ପାରିବି, ସେ ଭୁଲକୁ ଠିକ୍ କରିପାରିବି। ମୋତେ କିଛି ନ କହିଲେ ମୁଁ କେମିତି ଜାଣିବି ଯେ ଭୁଲ ମାନେ କ'ଣ କରୁଛି, କ'ଣ ନ କରୁଛି, କୁହନ୍ତୁ? ଜାଣି ତ ପାରିବିନି। ତ ସେଥିପାଇଁ କହୁଛି, ମୋତେ କୁହନ୍ତୁ। ଆଉ ଯାହା ଯାହା କଣ୍ଟେଣ୍ଟ, ମାନେ ମେକଅପ୍ ହଉ କିମ୍ବା ବାକି ଯାହା ଡ୍ରେସ୍ ଉପରେ ଆଗକୁ ଆଗକୁ ଭିଡ଼ିଓ ଆସିବ ନିଶ୍ଚୟ। ତ ସେଥିପାଇଁ ୱେଟ୍ କରନ୍ତୁ। ମୁଁ ବର୍ଷା ଦେଖାଉଛି, ବହୁତ ଜୋର ବର୍ଷା ହେଉଛି। ବହୁତ ଜୋର ବର୍ଷା ହେଉଛି, ଦେଖିଲେ। ତ ମୁଁ କ'ଣ କହୁଥିଲି? ମୁଁ କହୁଥିଲି ଯେ ହଁ, ଯଦି ଭ୍ଲଗ୍ରେ କିଛି ଭୁଲ ଭାଲ କହୁଛି ୟା ତ ଫିର୍ ଇଣ୍ଟରେଷ୍ଟ ଆସୁନି ଭ୍ଲଗ୍ ଦେଖିବାରେ, ଆପଣ କନେକ୍ଟ କରିପାରୁନାହାନ୍ତି ଭ୍ଲଗ୍ରେ, ତାହେଲେ ମୋତେ କୁହନ୍ତୁ। ମୁଁ ଆଉ କେଉଁଥିରେ ମାନେ କ'ଣ କଲେ ଆପଣଙ୍କୁ ଭଲ ଲାଗିବ, କେଉଁ ଭିଡ଼ିଓ, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ଆପଣଙ୍କୁ, ମୋତେ ନିଶ୍ଚୟ ଜଣାନ୍ତୁ କମେଣ୍ଟ ସେକ୍ସନରେ। ତ ମୁଁ ସେ ଭଳିଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ବାସ୍, ସନ୍ଧ୍ୟାରେ ଦେଖାହେବା। ଯେମିତି ମୁଁ ଫ୍ୟାନ୍ ତ ଲାଗିଛି, କେନ୍ କଥା ହେବି ଜୋରରେ। ଯେମିତି ମୁଁ କହିଥିଲି ଛୋଟିଆ ସେଲିବ୍ରେସନ୍ କରିବି ବୋଲି, କିନ୍ତୁ ଘରେ କିଛି ବନେଇ ପାରିଲିନି। ଯେତେ ପ୍ରମିସ୍ କରିଥିଲି ସବୁ ଭାଙ୍ଗିଦେଲି। କରିବି ଏବେ ବର୍ତ୍ତମାନ ପାଇଁ କେକ୍ ଅଲରେଡ଼ି ଖିଆ ଷ୍ଟାର୍ଟ ହେଇଗଲାଣି। ବାସ୍, ଆପଣ ସମସ୍ତଙ୍କ ପାଇଁ ଏ କେକ୍ଟି, thank you 100 subscriber ପାଇଁ। ସମସ୍ତେ ମୋ ତରଫରୁ ଏ କେକ୍ଟି ଖାଇଦିଅନ୍ତୁ। ବାସ୍, ଏତିକି। ଆଜିର ଭ୍ଲଗ୍ ଏଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହାପି ରୁହନ୍ତୁ। ନମସ୍କାର, ବାଏ ବାଏ।